Welcome ପିଲାମାନେ, ଆଜି ଆମେ ଆଲୋଚନା କରିବା ରକ୍ତ କିପରି ଜମାଟ ବାନ୍ଧେ। ତ ରକ୍ତ ତ ତମେ ଜାଣିଛ, ତ ସ୍ମଲ୍ ଇଞ୍ଜୁରି ହୁଏ ଆମର ରକ୍ତ ବୋହେ। ତେବେ ଏଠି ମନରେ ପ୍ରଶ୍ନ ଆସେ, ସେ ରକ୍ତ ବୋହିବା ଆପେ ଆପେ କିପରି ବନ୍ଦ ହେଇଯାଏ? ନା ଚାଲ ଆମେ ଜାଣିବା ରକ୍ତ କିପରି ଜମାଟ ବାନ୍ଧେ। ତ ଏଇ ଯେଉଁ ପ୍ରୋସେସ୍ ରହିଛି ରକ୍ତ ଜମାଟ ବାନ୍ଧିବାରେ, ଏହାକୁ ଆମେ ହୋମୋଷ୍ଟାସିସ୍ ବୋଲି କହୁ, ଯାହାଦ୍ୱାରା ଆମ ବଡ଼ି ଗୋଟେ କ'ଣ କରେ ନା ଆପେ ଆପେ ଆମ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଯେଉଁ ଜାଗାରେ ଆମର କଟି ଯାଇଥାଏ, ଯେଉଁଟାକି ମାଇନର ଇଞ୍ଜୁରି ଆମେ କହିବା। ଏ ରକ୍ତ ଜମାଟ ବାନ୍ଧିବା ତିନୋଟି ପ୍ରକ୍ରିୟାରେ ହୁଏ। ଗୋଟେ ହେଉଛି ଆମର କ'ଣ ନା ବ୍ଲଡ଼ ଭେସେଲକୁ କ'ଣ ହେଇଯାଏ, ଆମର ପତଳା ହେଇଯାଏ। ଦେଖ ପିଲାମାନେ ଚିତ୍ରରେ ଏଠି ଆମର ଯେଉଁ ରକ୍ତ କଟିଗଲା ଜାଗାରେ, କ୍ଷତାକ୍ତ ହେଇଥିବା ଜାଗାରେ କ'ଣ ହେଉଛି, ବ୍ଲଡ଼ ଭେସେଲଟା ସରୁ ହେଇଯାଉଛି, ନେରୋ ହେଇଯାଉଛି, ଯାହାଫଳରେ କ'ଣ ହେଉଛି, ତାଦ୍ୱାରା ରକ୍ତ କିଛି ବାହାରୁଛି ଏବଂ ସେଇଟା ବାହାରିବା, ରକ୍ତ ବହିବାଟା କମ୍ ହେଉଛି। ସେକେଣ୍ଡ ହେଉଛି କ'ଣ ନା ଅଣୁଚକ୍ରିକା ପ୍ଲେଟଲେଟ୍ ଦ୍ୱାରା ସେ କ୍ଷତ ଯେଉଁ ହେଇଥିବା ଅଂଶଟାକୁ କ'ଣ ହେଉଛି ନା ସେଟା ପ୍ରଭାବିତ ହେଉଛି, ବା ସେ ସ୍ଥାନଟା କ'ଣ ହେଉଛି, ଧୀରେ ଧୀରେ ଭରୁଛି ହେଲା ବା ପରିପୂର୍ଣ୍ଣ ହେଉଛି, ବା ସେ ଜାଗାଟାକୁ ଧୀରେ ଧୀରେ କ'ଣ ହେଉଛି ନା ସେଟା ବନ୍ଦ କରାହେଉଛି। କାହା ଦ୍ୱାରା ନା ପ୍ଲେଟଲେଟ୍ ଦ୍ୱାରା। ନେକ୍ସଟ ହେଉଛି ପଏଣ୍ଟ କ'ଣ, ବ୍ଲଡ଼ କୋଆଗୁଲେସନ୍ ବା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଯେତେବେଳେ ଅନେକ ଗୁଡ଼ିଏ ପ୍ଲେଟଲେଟ୍ ସେଠାରେ ଯାଇ ଜମା ହେଇଯାଉଛି, କ'ଣ ହେଉଛି, ସେଠି ଗୋଟେ ଫାଇବ୍ରିନ୍ ନାମକ ଏକ ପ୍ରୋଟିନ୍ ଦ୍ୱାରା ସେ ରକ୍ତକୁ କ'ଣ କରାଯାଉଛି ନା ସେ ଜମାଟ ବନ୍ଧା ହେଉଛି, ବା ସେ ସ୍ଥାନରେ ଆମେ କ'ଣ କରୁଛୁ, ସେ ରକ୍ତକୁ ଜମାଟ ବାନ୍ଧିକି ରଖୁଛୁ। ବୁଝିହେଲା? ତ ଯାହାଦ୍ୱାରା ଅନେକ ଗୁଡ଼ିଏ ପ୍ଲେଟଲେଟ୍ କ'ଣ ହେଉଛି ଏଠି ମିଶିକି ଏବଂ ଫାଇବ୍ରିନ୍ ପ୍ରୋଟିନ୍ ସହିତ ସେ ଗୋଟେ ଅଠା ଭଳିଆ କାମ କରେ। ଫାଇବ୍ରିନ୍ ପ୍ରୋଟିନ୍ ସେ କ'ଣ କରେ ନା ଏଇ କ୍ଷତ ହୋଇଥିବା ଅଂଶକୁ ସେ ବାନ୍ଧିବାରେ ସାହାଯ୍ୟ କରିଥାଏ। ଆଶା କରେ ତୁମେମାନେ ବୁଝିପାରୁଥିବ। Till then keep watching and thank you.